Hello students, welcome back to SK Education Zone. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ!ଗଣିତ ବହିର ଅନୁଶୀଳନୀ 1 ବିର 4 ନମ୍ବର ବୁଝିବା। ଓକେ, ତ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ ଦେଇଛି ନିମ୍ନଲିଖିତ ସହ ସମୀକରଣମାନଙ୍କ ସମାଧାନ କର। ଓକେ, ତ ପିଲାମାନେ, I question ଦେଖ, ସେ ଦେଇଛି 2 by x plus 3 by y is equal to 17, 1 by x plus 1 by y is equal to 7 ଦେଇଛି। ତାହେଲେ ଏଇଟାକୁ ଆମେ କ'ଣ କରିବା ନା ସମାଧାନ କରିବା। ଏଇ ଦୁଇଟା ସହ ସମୀକରଣକୁ ତୁମେ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି, ଏଇ ତିନିଟା ପଦ୍ଧତିରୁ ଯେକୌଣସି ଗୋଟେ ପଦ୍ଧତିରେ ସମାଧାନ କରିବାକୁ ପଡ଼ିବ। ଓକେ, ମନେକର 1 by x is equal to u ନେଇଯାଅ। Okay, 1 by y is equal to v ନିଅ। ଆମେ 1 ବାଇ ଏକ୍ସକୁ ନେଇଗଲେ you, okay, 1 Bai ୱାଇକୁ ଭି ନେଇଗଲେ। ଦେଖ, ଏଠି 2 ବାଇ ଏକ୍ସ ଅଛି। ଯଦି 2 ବାଇ ଏକ୍ସ ଅଛି, ଏଠି ଆମର କ'ଣ ହେଇଯିବ ନା 2 ୟୁ ହେଇଯିବ। ପ୍ଲସ୍ ଦେଖ, ଏଠି 1 ବାଇ ୱାଇକୁ ନେଇଛେ କେତେ? ଭି। ତାହେଲେ ଏଠି 3 ଭି ହେବ, is equal to କେତେ? 17। ତ 1 ବାଇ ଏକ୍ସ, ତାହେଲେ ଆମେ ଏଠି ୟୁ ଲେଖିପାରିବା, plus 1 by y v is equal to କେତେ? 7। ବୁଝିହେଲା? ତାହେଲେ ଏଇଟା ଇକ୍ୱେସନ୍ I V ନେଇଯାଅ, ଇକ୍ୱେସନ୍ ଇଣ୍ଟୁ 1। ଓକେ, ତାହେଲେ 2 u plus 3 v is equal to 17। ସେଇଭଳି ଇକ୍ୱେସନ୍ ଇଣ୍ଟୁ 2 କରିବା। ଓକେ, ତାହେଲେ ଏଠି 2 u plus 2 v is equal to 14। ଏଠି ଆମକୁ ଅପସାରଣ କରିବାକୁ ହେଲେ ଏଠି କ'ଣ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଦେଖ, ଏଠି plus 2 y minus y, ଏଠି ଅପସାରଣ ହେଇଗଲା, କଟିଗଲା। ଆଚ୍ଛା, plus 3 v plus 2 v, ତାହେଲେ ଏଠି କେତେ ହେବ? ଭି ହେଇଯିବ। 17 ମାଇନସ୍ 14 କେତେ? 3। ତାହେଲେ ଭି is equal 3 ହେଲା। ବୁଝିପାରିଲ? ଏବେ ଆମେ କ'ଣ କରିବା ନା ଅପସାରଣ ପଦ୍ଧତିରେ ଆମେ ଜାଣିଛେ, ଯଦି ଆମର ଏକ୍ସର ଭ୍ୟାଲ୍ୟୁ ବାହାରୁଥିଲା, ତାହେଲେ ଆମେ ଏକ୍ସର ମାନକୁ ସମୀକରଣ ଆଇ କିମ୍ବା ସେକେଣ୍ଡରେ ପ୍ରୟୋଗ କରୁଥିଲେ, ତାପରେ ୱାଇର ଭ୍ୟାଲ୍ୟୁ ହିଁ ବାହାରୁଥିଲା। ବୁଝିପାରିଲ? ସେଇଭଳି ଏଠି ଆମେ ଭିର ମାନକୁ କ'ଣ କରିବା ନା ସମୀକରଣ ଥାର୍ଡ଼ I କିମ୍ବା ଆଇ ଭିରେ ପ୍ରୟୋଗ କରିବା। ଓକେ, ତାହେଲେ ଭିର ମାନକୁ ଇକ୍ୱେସନ୍ I ଭିରେ ପ୍ରୟୋଗ କରିବା। U plus v is equal to 7। Okay, ଆଚ୍ଛା, ତାହେଲେ ଇମ୍ପ୍ଲାଏ that you plus ଭିର ଭ୍ୟାଲ୍ୟୁ କେତେ ହେଇଛି? ଭିର ଭ୍ୟାଲ୍ୟୁ ଆମକୁ 3 ମିଳିଛି, ତାହେଲେ 3 is equal to 7। Okay, ତାହେଲେ u is equal to 7 minus 3, ତାହେଲେ you is equal to କେତେ? 4। ବୁଝିପାରିଲ? ଆଚ୍ଛା, you is equal to 4 ବା your value ଆମକୁ 4 ମିଳିଲା। ଓକେ, ତାପରେ ଭିର ଭ୍ୟାଲ୍ୟୁ କେତେ ଆସିଲା ନା 3। ଓକେ, ତାହେଲେ ଏଠି ଦେଖ, ୟୁକୁ ଆମେ କେତେ ନେଇଛେ? 1 ବାଇ ଏକ୍ସ। ତାହେଲେ 1 by x is equal to u ହିଁ ନେଇଥିଲେ। ତାହେଲେ ଏଠି 1 ବାଇ ଏକ୍ସ, ତାହେଲେ 1 by x is equal to କେତେ? 4। ବୁଝିପାରିଲ? ତାହେଲେ ଏକ୍ସ is ଆମେ ଲେଖିପାରିବା x is equal to 1 by 4। Okay, ସେଇଭଳି ଭିକୁ ଆମେ କ'ଣ ନେଇଥିଲେ? 1 ବାଇ ୱାଇ ନେଇଥିଲେ। ତାହେଲେ 1 by y is equal to 3, ତାହେଲେ ୱାଇ is equal to ଏଠି ଆମେ ଲେଖିପାରିବା 1 ବାଇ 3। ବୁଝିପାରିଲ? ଅତଏବ ସମାଧାନ ସେଟ୍ 1 by 4, 1 by 3। Okay.